ଆସିଛି ଏକ ବଡ଼ ଖବର। ଏଥର ବ୍ୟାନ୍ ହୋଇଯିବ ଆଇପିଏଲ୍। ଆଗକୁ ଆସୁଥିବା ବର୍ଷଠାରୁ ବନ୍ଦ ହୋଇପାରେ ଆଇପିଏଲ୍ର ମହାସମର। ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ହାରିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛି ବିସିସିଆଇ। ଆଇପିଏଲ୍ ପାଇଁ ଭାରତୀୟ ଖେଳାଳିମାନେ ଭଲ ଖେଳିପାରୁନାହାନ୍ତି ବୋଲି କୁହାଯାଉଛି। ଆଉ ଏହାକୁ ନେଇ ଆସିଲା ସବୁଠାରୁ ବଡ଼ ଖବର କି ବ୍ୟାନ୍ ହୋଇଯିବ ଆଇପିଏଲ୍। ସେ ଆଇପିଏଲ୍ ପାଇଁ ଗୋଟେ ପରେ ଗୋଟେ ମ୍ୟାଚ୍ ହାରିବାରେ ଲାଗିଛନ୍ତି ଭାରତୀୟ ଟିମ୍। ଆଇପିଏଲ୍ ପାଇଁ ଭାରତୀୟ ଖେଳାଳି ପାଇଁ ଆଉ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଆଇପିଏଲ୍ରେ ଭଲ ଖେଳୁଥିବା ସମୟରେ ସେମାନେ ଦେଶ ପାଇଁ ଭଲ ଭାବରେ ପ୍ରଦର୍ଶନ କରିପାରୁନଥିଲେ। ସେ ଆଇପିଏଲ୍ ପାଇଁ ମଧ୍ୟ ବଡ଼ ବଡ଼ ଖେଳାଳିମାନଙ୍କ ଖେଳ ପ୍ରଭାବିତ ହେବାରେ ଲାଗିଛି। ସେଥିପାଇଁ ଆଗତ ବର୍ଷରୁ ଆଇପିଏଲ୍କୁ ବ୍ୟାନ୍ କରିବା ପାଇଁ ଅନେକ ପୂର୍ବତନ ଖେଳାଳିମାନେ ଦାବି କରିଛନ୍ତି। ତା ସହ ଆଇପିଏଲ୍କୁ ବନ୍ଦ କରିବା ପାଇଁ ଅନେକ ଦର୍ଶକମାନେ ସୋସିଆଲ ମିଡିଆରେ ଖୁବ୍ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଏହିସବୁକୁ ଦୃଷ୍ଟିରେ ରଖି ବିସିସିଆଇ ଆଇପିଏଲ୍କୁ ବ୍ୟାନ୍ କରିପାରେ ବୋଲି ବର୍ତ୍ତମାନ ଏହା ଚର୍ଚ୍ଚା ହେବାରେ ଲାଗିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତ ପ୍ରଦର୍ଶନକୁ ନେଇ ସାରା ବିଶ୍ୱରେ ପ୍ରଶ୍ନ ଉଠୁଛି। ଏଥିପାଇଁ କେତେକ ବିଶେଷଜ୍ଞ ମଧ୍ୟ ଆଇପିଏଲ୍କୁ ଦାୟୀ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ଆଉ ଏବେ ଏଭଳି ଚର୍ଚ୍ଚା ହେବାକୁ ନେଇ ଲୋକମାନେ ମଧ୍ୟ ଖୁବ୍ ଚିନ୍ତିତ ହୋଇଗଲେଣି। ଯେଉଁମାନେ ଆଇପିଏଲ୍ ଦେଖିବାକୁ ଖୁବ୍ ଭଲ ପାଆନ୍ତି, ସେମାନେ ମଧ୍ୟ ଏବେ ଖୁବ୍ ଚିନ୍ତିତ ହୋଇପଡ଼ିଲେଣି। ତେବେ ଆଗକୁ ଦେଖିବା ବାକି ରହିଲା କି ଏହି ଆଇପିଏଲ୍ ଆଗକୁ କେଉଁ ମୋଡ଼ ନେଉଛି। ଏହା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ, ତାହା ଆପଣ ଆମକୁ ଜଣାଇବାକୁ ଅନୁରୋଧ। Bureau report, MTC news.